ସ୍ୱାର୍ଥପର ଦୁନିଆରେ ଆଜି ବି ବଞ୍ଚି ରହିଛି ମାନବିକତା। ପରିବେଶ ସଫାସୁତୁରା ରଖିବା ସହ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି ଏହି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି। ଆଜିର ଏ ସ୍ୱାର୍ଥପର ଦୁନିଆରେ ସମସ୍ତେ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଦିନକୁ ଦିନ ପରିବେଶ ଦୂଷିତ ହେବାରେ ଲାଗିଛି। ଏଥିପ୍ରତି କାହାର ବି ତିଳେ ମାତ୍ର ଧ୍ୟାନ ନଥିବା ବେଳେ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କ ମନରେ ପରିବେଶ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମନରେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ହଁ ଆଜ୍ଞା, ଆମେ କହୁଛୁ ସେଇ ବ୍ୟସ୍ତବହୁଳ 16 ନମ୍ବର ଜାତୀୟ ରାଜପଥର ପାଣିକୋଇଲି ଛକର କଥା। ଏହି ପାଣିକୋଇଲି ଛକଟି ତିନୋଟି ଜିଲ୍ଲାର ସଂଯୋଗସ୍ଥଳୀ ହୋଇଥିବା ବେଳେ ଦିନକୁ ଦିନ ଏଠାରେ ଅନେକ ଅପରିଷ୍କାର ଓ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ପୋଲିସର କାର୍ଯ୍ୟ ସମ୍ଭାଳୁଛନ୍ତି ଜଣେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି। ମାନବିକତା ଓ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ଏହି ବ୍ୟକ୍ତି। କେତେବେଳେ ପାଣି ବୋତଲ ଗୋଟାଉଛନ୍ତି, ଅନ୍ୟ କେତେବେଳେ ଝାଡ଼ୁ ଧରି ମାର୍କେଟ ସାରା ଅଳିଆ ଆବର୍ଜନା ସଫେଇ କରୁଛନ୍ତି। ଯାହା ବୋତଲ ଖୁଣ୍ଟି ରୋଜଗାର ହୁଏ, ସେଥିରେ ସେ ଚଳନ୍ତି। ଜନଗହଳି ସ୍ଥାନରେ ଯଦି ଅପରିଷ୍କାର ହୁଏ, ସେ ସଙ୍ଗେ ସଙ୍ଗେ ତାହାକୁ ସଫେଇ କରିଦିଅନ୍ତି। ଯଦି ଟ୍ରାଫିକ୍ ଜାମ୍ ହୁଏ, ସେ ତତ୍କ୍ଷଣାତ ପୋଲିସର ଭୂମିକା ନିର୍ବାହ କରିଥାନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ଓ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ି ଦିଅନ୍ତି ସଙ୍ଗେ ସଙ୍ଗେ। ଆଜିର ଯୁବପିଢ଼ି ଏହି କାର୍ଯ୍ୟ ପାଇଁ ପଛଘୁଞ୍ଚା ଦେଉଥିବା ବେଳେ ଏହି ସମାଜମଙ୍ଗଳ କାର୍ଯ୍ୟକୁ ପ୍ରତିପାଦନ କରୁଛନ୍ତି ଏହି ବ୍ୟକ୍ତି ଜଣକ। ସ୍ଥାନୀୟ ଅଞ୍ଚଳବାସୀ ସ୍ନେହରେ ତାକୁ ରାଜୁ ଦ ୱାରିୟର ବୋଲି ଡାକୁଛନ୍ତି। ଯଦି ଏହି ଭିଡିଓ ମାଧ୍ୟମରେ ଏହି ବ୍ୟକ୍ତିଙ୍କୁ ଜାଣିପାରୁଛନ୍ତି, ତେବେ ତାଙ୍କ ପରିବାର ବର୍ଗ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଆପଣଙ୍କ ଛୋଟିଆ ସାହାଯ୍ୟ ହୁଏତ କାହାର ମଙ୍ଗଳ ହୋଇପାରିବ। ପାଣିକୋଇଲିରୁ ପ୍ରଦୀପ ମାଝୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।